ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ଆଲୋକ ଆପଣ ଅନାର ଓଡ଼ିଆ। ତ ଫ୍ରେଣ୍ଡସ୍, ଡିପାର୍ଟମେଣ୍ଟ ଅଫ୍ ଟେଲିକମ୍ୟୁନିକେସନ୍ ଗୋଟେ ନୂଆ ପୋର୍ଟାଲ୍ ଲଞ୍ଚ କରିଛି, ଯେଉଁଥିରେ ଆପଣଙ୍କ ନିଜ ମୋବାଇଲ ଆଉ ନିଜ ନାଁରେ କେତେଟା ସିମ୍ ରେଜିଷ୍ଟର ହେଇଛି ଆପଣ ଚେକ୍ କରିପାରିବେ। ତ ଫ୍ରେଣ୍ଡସ୍, ଏଇଟା ଗୋଟେ ନିଜ ଗୋଟେ ଗଭର୍ଣ୍ଣମେଣ୍ଟର ଗୋଟେ ସାଇଟ୍, ନୂଆ ପୋର୍ଟାଲ୍ ଲଞ୍ଚ କରିଛି ଗୋଟେ ଟେଲିକମ୍ୟୁନିକେସନ୍ ଡିପାର୍ଟମେଣ୍ଟରୁ। ତ ଫ୍ରେଣ୍ଡସ୍, ଆପଣ ପୁରା ଆରାମସେ ପୁରା ଲାଇଭ୍ ଟ୍ରାକ୍ କରିପାରିବେ ଆପଣଙ୍କ ସିମ୍ରେ, ପୁରା ଜଷ୍ଟ ଟ୍ରାକ୍ କରିପାରିବେ କେମିତି କ'ଣ ଆପଣଙ୍କ ନାଁରେ କି ଆଉ କେତେଟା ସିମ୍ ରେଜିଷ୍ଟର କରାଯାଇଛି। ଆଉ ଆପଣଙ୍କ ନାଁରେ ଯଦି ଏକ୍ସଟ୍ରା କିଛି ସିମ୍ ରେଜିଷ୍ଟର ହେଇଯାଇଛି, ତ ଆପଣ ତାକୁ ଲଗ୍ ଆଉଟ୍ ଅର୍ ଡିଆକ୍ଟିଭେଟ୍ କରିପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖି, ମୁଁ ଆପଣଙ୍କୁ ଲାଇଭଲି ପ୍ରୁଫ୍ରେ ଦେଖେଇଦେବି କେମିତି ଆପଣ ଟ୍ରାକ୍ କରିବେ ଆଉ ଆପଣଙ୍କ ନାଁରେ କେତେଟା ରେଜିଷ୍ଟର ଅଛି। ତ ଫ୍ରେଣ୍ଡସ୍, ଆପଣଙ୍କୁ ଗୋଟେ ଭିଡ଼ିଓ ସ୍କ୍ରିନ୍ ଗୋଟେ ଲିଙ୍କ୍ ଦେଇଦେଇଛି, ଯେଉଁଟା ଟେଲିକମ୍ୟୁନିକେସନ୍ ଡିପାର୍ଟମେଣ୍ଟରୁ। ତ ଫ୍ରେଣ୍ଡସ୍, ଏଇଟା ତା ସାଇଟ୍ର ନାଁ ହେଉଛି ଟାପକପ୍, ଯେଉଁଟା Telecom Analytics for Fraud and Management and Consumer Protection। ସେଇଥିରେ ଆପଣ କ'ଣ ଗୋଟେ ପୁରା ଆପଣଙ୍କ ଯେଉଁ ସିମ୍ରେ ଆପଣ ଜାଣୁଛନ୍ତି, ଆପଣ ସେଇ ନମ୍ବର କେତେଟା ସିମ୍ ରେଜିଷ୍ଟର ହେଇଛି ଆପଣ ଚେକ୍ କରିବେ। ସିମ୍ପଲ୍ ଦେଖନ୍ତୁ, ମୁଁ ଗୋଟେ ସିମ୍ ଚେକ୍ କରିଦେଉଛି। ତ ଏଇ ନମ୍ବର ମୁଁ ମାରିବି। ମାରିଲା ପରେ ଆପଣଙ୍କୁ ରିକ୍ୱେଷ୍ଟ OTP କରିବାର ଅଛି। କଲା ପରେ ସିମ୍ପଲ୍ ସେ ଗୋଟେ OTP ଆସିବ। ତାକୁ OTPଟା କପି ପେଷ୍ଟ ମାରିବେ। କପି ପେଷ୍ଟ ମାରିବାକୁ ଭ୍ୟାଲିଡେଟ୍ କଲେ, ଭ୍ୟାଲିଡେଟ୍ କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ, ଏଇଠି ମୋର ଦୁଇଟା ନମ୍ବର ଅଛି। ଦୁଇଟା ନମ୍ବର ଆପଣ ଦେଖନ୍ତୁ, ଏ ଦୁଇଟା ନମ୍ବର ମୋ ନାଁରେ ରେଜିଷ୍ଟର ଅଛି ଆଉ ଦୁଇଟା ନମ୍ବର ମୋର ପଦ ଚାଲିକି ଅଛି। ଯଦି ସପୋଜ୍ ଆପଣ କେଉଁ ନମ୍ବର ଚାଲୁନି, ସପୋଜ୍ ଦେଖନ୍ତୁ, ମୁଁ ଏଇଟା ଯଦି ଟିକ୍ କରେ, ଟିକ୍ କଲା ପରେ ଆପଣ "This is not my" or "Not required" or "Required", ଆପଣ କୌଣସି ବି କମ୍ପ୍ଲେନ୍ ଦେଇପାରିବେ। ତ ସିମ୍ପଲ୍ ଯଦି କିଛି ଆପଣ ଅଦରକାରୀ ସିମ୍ କି ଆପଣଙ୍କ ନାଁରେ କିଛି ରେଜିଷ୍ଟର ନାହିଁ, ସିମ୍ପଲ୍ ଆପଣ "This is not my" ମାରିବେ। ମାରିଲା ପରେ ଆପଣଙ୍କୁ ଏଠି ମାରିକି ଆପଣଙ୍କୁ ରିପୋର୍ଟ କରିଦେବେ। ରିପୋର୍ଟ କଲା ପରେ ଆପଣଙ୍କୁ ସିମ୍ପଲ୍ ଦେଖିବେ, ଦେଖନ୍ତୁ, ସେ ରିପୋର୍ଟ କଲା ପରେ ଆପଣଙ୍କୁ କେମିତି ଜାଣିବେ ଆପଣଙ୍କ ସିମ୍ଟା ମାନେ ଡିଆକ୍ଟିଭେଟ୍ ହେଲା କି କ'ଣ? ତ ସିମ୍ପଲ୍ ଆପଣଙ୍କୁ ଗୋଟେ ଟ୍ରାକିଂ ନମ୍ବର ମିଳିବ, ରେଫରେନ୍ସ ନମ୍ବର ମିଳିବ, ଯେଉଁଟାକି ଆପଣ ଦେଖନ୍ତୁ, ଏଇଠି ଗୋଟେ ବକ୍ସ ଅଛି। ଏ ବକ୍ସରେ ଆପଣ ସିମ୍ପଲ୍ ଏଠି କ୍ଲିକ୍ କଲେ, କ୍ଲିକ୍ କଲା ପରେ ଆପଣ ଟ୍ରାକ୍ କରିପାରିବେ ଆପଣଙ୍କ ସିମ୍ ଡିଆକ୍ଟିଭେଟ୍ ହେଲା କି ନ ହେଲା। ତ ସିମ୍ପଲ୍ ଏଇ ମେଥଡ଼ରେ ଆପଣ ସିମ୍ ରେଜିଷ୍ଟର ଅଛି କି ନାହିଁ ଆପଣ ଜାଣିପାରିବେ ସିମ୍ପଲ୍। ତାପରେ ଆପଣ କ'ଣ କରିବେ ନା ଲଗ୍ ଆଉଟ୍ କରିକି ଆରାମସେ।